ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂ ଭିତରେ ଅଛନ୍ତି। ଏଇ ମାର୍କେଟ ବିଲ୍ଡିଂ ଭିତରେ ଆଜି ପାଖାପାଖି ରାତି 10:30 ବେଳେ ନିଆଁ ଲାଗିଥିଲା। ଦୁଇଟି ଦୋକାନୀ ପାଖାପାଖି ସେ ନିଆଁରେ ଭସ୍ମୀଭୂତ ହୋଇଯାଇଛି। କ'ଣ କାରଣ ରହିଛି ନିଆଁ ଲାଗିବା ପଛରେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତଥାପି ଏଠାରେ ବହୁତ ଲୋକଙ୍କର ସମାଗମ ରହିଛି। ତା ସହିତ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏଠାରେ ଉପସ୍ଥିତ ଅଛନ୍ତି। ଅଗ୍ନିଶମ ବିଭାଗ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ଦୋକାନ ନିଆଁକୁ ଆୟତ୍ତ କରିସାରି ଲିଭେଇ ସାରିଥିଲା ପରେ ଅନ୍ୟ ଦୁଇଟି ତିନୋଟି ଦୋକାନରେ ବର୍ତ୍ତମାନ ସୁଦ୍ଧା ନିଆଁ ରହିଛି, ଯେଉଁଟାକି ବର୍ତ୍ତମାନ ଚାରିଆଡ଼େ ଧୂଆଁମୟ, କିଛି ଦେଖାଯାଉନି। କିନ୍ତୁ ପୋଲିସ ଏଠାରେ ଆସି ପହଞ୍ଚି ପୋଲିସ ଅଧିକାରୀ ସମସ୍ତଙ୍କୁ କହୁଛନ୍ତି ଏ ସ୍ଥାନ ଛାଡ଼ି ଚାଲିଯିବା ପାଇଁ, କାରଣ ବିଭିନ୍ନ ଦୋକାନ ଖାଲି ଚାଲିଛି। କାଳେ କେତେବେଳେ ଏଇଠି ପ୍ରାୟତଃ ଡ୍ରେସ୍ ଦୋକାନ ରହିଛି, କାଳେ ସେ ଦୋକାନରେ ନିଆଁ ଲାଗିବ, ତେଣୁ ଦୋକାନକୁ ମଧ୍ୟ ଲୋକମାନେ ଖାଲି କରୁଛନ୍ତି। ତା ସହିତ ପୋଲିସ ଅଧିକାରୀ ମଧ୍ୟ କହୁଛନ୍ତି ଲୋକମାନଙ୍କୁ ଚାଲିଯିବା ପାଇଁ, କାହିଁକି ନା ଯେଉଁ ଦୋକାନରେ ଅଛି ସବୁ ଜିନିଷପତ୍ର କାଳେ ଚୋରି ବି ହେଇଯାଇପାରେ। ତା ସହିତ ଯେଉଁ ଅଗ୍ନିକାଣ୍ଡ ମଧ୍ୟ ଘଟୁଛି, ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ହୁଏତ ସେଇ ଅଗ୍ନିକାଣ୍ଡ କାହାକୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ଏଠାରେ ଧୂଆଁମୟ ଚାରିଆଡ଼େ, ଗ୍ୟାସ୍ ମଧ୍ୟ, ମାନେ ସେଇ ଯେଉଁ ନିଆଁ ଲାଗିଛି, ସେଇ ଯେଉଁ ଧୂଆଁରେ ଗ୍ୟାସ୍ ହେଇଯାଉଛି, ଯେଉଁଟାକି କଥା କହିହେଉନି। ସେଇଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ଅଗ୍ନି ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଜଣକ ପରେ ଜଣେ, ଜଣେ କିଛି ସମୟ ଯାଇଥିଲେ, ନିଆଁ ଲିଭେଇକି ଫେରିଲା ପରେ ପୁଣି ଆଉଥରେ ଅନ୍ୟ ଜଣେ ଯାଇକି ସେଇ ନିଆଁ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ କଥା ରହିଛି ଯେ ଏଇଠାରେ ଯେଉଁ ବିଏମ୍ସି ମଲ୍ ମାର୍କେଟ ବିଲ୍ଡିଂରେ ରହିଛି, ୟାର ଅଗ୍ନି ଯେଉଁ ନିର୍ବାପକ ପାଇଁ କ'ଣ ବ୍ୟବସ୍ଥା ରହିଛି, ତାକୁ ଗୋଟେ ଦେଖିବା ବାକି ଅଛି। ଅନ୍ୟ କଥା ହେଲା, ଏଠାରେ ବର୍ତ୍ତମାନ ସୁଦ୍ଧା ଧୂଆଁମୟ, କେହି କାହାକୁ କିଛି ଦେଖିପାରୁନାହାନ୍ତି। ଆମେ ବର୍ତ୍ତମାନ ସେଇ ଭିତରେ ଅଛୁ, କେଉଁଠି କ'ଣ ଚାଲିଛି କିଛି ଜଣାପଡ଼ୁନି। ଲୋକମାନେ ନିଜ ନିଜର ଦୋକାନ ଭିତରୁ ସବୁ ଜିନିଷପତ୍ର ବାହାର କରୁଛନ୍ତି। ଧୂଆଁ ଲାଗି ରହିଛି। ଅଗ୍ନିକାଣ୍ଡ, ଅଗ୍ନି ଯେଉଁ ନିଆଁ ଯେଉଁ ଲାଗିଛି, ଇଏ ଆୟତ୍ତ ହେବାକୁ ବୋଧେ ସମୟ ଲାଗିବ। ବର୍ତ୍ତମାନ ସୁଦ୍ଧା ଆମେ ଦେଖାଉଛୁ ଆପଣଙ୍କୁ ସବୁ ଦୃଶ୍ୟ, ନିଆଁ କେମିତି ଲାଗିଥିଲା ଆଉ ଆଗକୁ କେମିତି ନିଆଁ ଲାଗିବ। ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଲାଣି। ପୋଲିସ ସହିତ ଲୋକଙ୍କ ସାମ୍ନାସାମ୍ନି ମଧ୍ୟ ହେଉଛନ୍ତି ପୋଲିସ। ସେ ଦୃଶ୍ୟାବଳୀ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଲୋକମାନେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପୋଲିସ ମଧ୍ୟ ଆମେ ଦେଖେଇବୁ ପୋଲିସ ସେ ଦୃଶ୍ୟାବଳୀ।
କିଛି ନାହିଁ, ସବୁ ସରିଗଲା ଆମେ ଭାଇ।
ଦେଖନ୍ତୁ ଆପଣମାନେ, ଆମର ମାନେ ମିଡ଼ିଆ ପ୍ରତିନିଧିମାନଙ୍କୁ ମଧ୍ୟ ସେମାନେ, ପବ୍ଲିକ ମଧ୍ୟ ମିଡ଼ିଆ ପ୍ରତିନିଧିମାନଙ୍କୁ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେ ଦୃଶ୍ୟାବଳୀ ଦେଖାଇବାକୁ ଚାହୁଁଛୁ। ସେମାନେ ନିଆଁକୁ ଆୟତ୍ତ କଲେ। ଭାଇ, ଟିକେ ଝଗଡ଼ା ମଧ୍ୟ ଚାଲିଛି ଏଠାରେ, ଉତ୍ତେଜନା ଲାଗିବାକୁ ଆରମ୍ଭ କଲାଣି। ଅନ୍ୟପକ୍ଷରେ ଆପଣମାନେ ଦେଖିପାରୁଥିବେ ଯେ ଲୋକଙ୍କର ଏଭଳି ସମୟରେ ଏଭଳି ଉତ୍ତେଜନା ଠିକ୍ କଥା ନୁହଁ। ଲୋକମାନଙ୍କୁ ଆମେ ସମୟ ମାନେ ଲୋକମାନଙ୍କର ସହିତ ଆମେ ସହମତ ନେବା, ଲୋକମାନଙ୍କର ଏ ଅସୁବିଧା ବେଳେ ଆମେ ସେମାନଙ୍କ ପାଖରେ ଠିଆ ହେବା ନିହାତି କଥା। ଆଉ ସେମାନଙ୍କର ଦୋକାନ ଭିତରେ ପୋଲିସ ମଧ୍ୟ ଚେଷ୍ଟା କରୁଛି ସମସ୍ତଙ୍କୁ ଏଠାରୁ ତଡ଼ିବା ପାଇଁ, କିନ୍ତୁ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲା ବେଳେ ପୋଲିସ ପୁରା ପ୍ରାଣପଣେ ଚେଷ୍ଟା କରୁଛି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଏଠାରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଏଠାରୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ବହୁତ ଲୋକ ଦେଖନ୍ତୁ, ଲୋକମାନେ ଧାଁ ଦୌଡ଼ ହେଉଛନ୍ତି। ନିଜର ଯାହା ଜିନିଷପତ୍ର ଅଛି ତାକୁ କେମିତି ବଞ୍ଚେଇବେ, ତାର କେମିତି ସୁରକ୍ଷା ଦେବେ। ଲୋକମାନେ ଦେଖନ୍ତୁ, ଚାରିଆଡ଼େ ସବୁ ଜାଗାରେ ପ୍ରାୟତଃ ଲୋକମାନେ, ଯେଉଁ ଲୋକମାନେ ଏଠାରେ ଦୋକାନୀ ଥିଲେ, ସେଇ ଦୋକାନୀମାନେ ଚେଷ୍ଟା କରୁଛନ୍ତି।
ସେମାନଙ୍କ ଭିତରେ ଯେଉଁ ନିଆଁ ଲାଗିଛି, ଦେଖନ୍ତୁ, ନିଆଁ ଧୀରେ ଧୀରେ ଆମର ଏଇ ଆଡ଼କୁ ଗତି କଲାଣି। ସମସ୍ତଙ୍କୁ ପୋଲିସ କହୁଛନ୍ତି ଯେ ଆପଣମାନେ ସମସ୍ତେ ଏଠାରୁ ଚାଲିଯାଆନ୍ତୁ, କାରଣ ନିଆଁକୁ ଏଯାଏ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ଆୟତ୍ତ କରିପାରି ନାହାନ୍ତି। ତେଣୁ ସେ ଚାହୁଁଛନ୍ତି ଯେ କାଳେ ଲୋକମାନଙ୍କ ପ୍ରତି କିଛି କ୍ଷତି ପହଞ୍ଚିବ, ସେ କଥାକୁ ନେଇକି ମଧ୍ୟ ସେ ଆଖି ଆଗରେ ରଖି ଲୋକମାନଙ୍କୁ ଯିବା ପାଇଁ ଏଠାରୁ କହୁଛନ୍ତି। ଆପଣମାନେ ଦେଖନ୍ତୁ, ଆଉ ଯେଉଁ ଲୋକମାନେ ଯାହାର ଜିନିଷପତ୍ର ଥିଲା, ବ୍ୟବସାୟୀମାନେ ସେ ଭିତରେ ଥିଲେ, ଯାହାର ଦୋକାନ ଥିଲା, ଆମେ ଜଣଙ୍କୁ ଦେଖାଉଛୁ, ଦେଖନ୍ତୁ, ସେ ଭାଇ ବର୍ତ୍ତମାନ ଆସିଛନ୍ତି। ଦେଖନ୍ତୁ ତାଙ୍କର କିଭଳି ଅବସ୍ଥା। ସେ ଭିତରେ ଥିଲେ, ସେ ସେଇଠି ବାହାରିକି ଆସିଛନ୍ତି, ବଞ୍ଚି ଯାଇଛନ୍ତି ସେ। ଦେଖନ୍ତୁ, ଜଣେ ଥିଲେ ବୋଧେ ତା ଭିତରେ ରହିଯାଇଥିଲେ କୌଣସି ସେତିକି ବେଳେ ବୋଧେ ସେ ଦୋକାନ ଜଗନ୍ତି କି କ'ଣ ବୋଧେ ରହିଯାଇଥିଲେ, ବର୍ତ୍ତମାନ ବାହାରିକି ଆସିଛନ୍ତି। ସେ ଦୋକାନଙ୍କର ଦେଖନ୍ତୁ ଜିନିଷ ଦେଖିବୁ। ଏଠାରେ ଏଇ ଲୋକ ଯିଏ ସେ ଏସି କାମ କରନ୍ତି, ସେଇ ବ୍ୟକ୍ତି ଜଣକ ଦେଖନ୍ତୁ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କାହିଁକି ନା ତାଙ୍କର ଜିନିଷ ଏଠାରେ ଯେଉଁ ଥିଲା, ସେ ବ୍ୟବସାୟୀ ଜଣେ ମଧ୍ୟ, ତେଣୁ ତାଙ୍କର ଯେଉଁ ଜିନିଷ ଥିଲା ବୋଧେ ପଡ଼ିଯାଇଛି ଓ ମଲ୍ର ଷ୍ଟାଫ୍ ଇଏ କୌଣସି କାରଣରୁ ବଞ୍ଚି ଯାଇଛନ୍ତି। ଏଇଟା ସବୁଠୁ ବଡ଼ ଭାଗ୍ୟର କଥା। ଯାହା ଜଣାପଡ଼ିଛି, ସ୍ଥାନୀୟ ଅଧିକାରୀ ଅଛନ୍ତି, ସେ କହିବେ ଯେ ଲୋକମାନଙ୍କୁ ଯେଉଁ ଏଠାରୁ ବାହାର କରୁଛନ୍ତି, ଏଇଟା ତାଙ୍କୁ କେତେ କଷ୍ଟ ହେଇଛି, ସେ ସେଇଟାକୁ କହିବେ।
ବହୁତ ଅନ୍ଧାର ହେଇଥିବାରୁ କଷ୍ଟ ହେଉଛି। ଏବେ ଆମେ ଲାଇଟ୍ ଲଗେଇଲୁଣି ଆଉ ପ୍ରାୟ ଲୋକ ବାହାରି ଗଲେଣି। ଖାଲି ଦେଖଣାହାରି ବହୁତ ପଡ଼ିଯାଇଛନ୍ତି। ତାଙ୍କୁ ମୁଁ କହୁଛନ୍ତି ବାହାରି ଯାଆନ୍ତୁ, ଆମ ଫାୟାର ବାଲା ଆଉ ପୁଲିସ ମିଶିକିରି ଆମେ ଠିକ୍ ଠାକ୍ କରି କରିଦେବୁ।
ଆପଣଙ୍କୁ ଆଉ କେତେ ସମୟ ଲାଗିବ ତଥାପି ଏଇଟାର?
ବହୁତ ସମୟ ଲାଗିବ, ସେ ଧୂଆଁ ଯିବା ପାଇଁ ବହୁତ ସମୟ ଲାଗିବ।
ଆକ୍ଚୁଆଲି ଆମର B3ରେ 63 ଗୋଟେ ଅଛି ଚପଲ ଦୋକାନ, ତଳେ ପୁରା ଗ୍ରାଉଣ୍ଡ ଫ୍ଲୋର। ବର୍ତ୍ତମାନ ସୁଦ୍ଧା ସେଠି ଯାଇନି, ଏଇଟା ଫାର୍ଷ୍ଟ ଫ୍ଲୋରରେ ଲାଗିଛି। ସେଇ ଜାଗା ଆମେ ସେଇ ପର୍ଯ୍ୟନ୍ତ ଅଛୁ, ଯେମିତି କୁଆଡ଼େ କିଛି ବାପୁନୁ, ଅଲଗା ଜାଗା କିଛି ହେଉନି। ଫାୟାର ବ୍ରିଗେଡ୍ ଆସୁଛନ୍ତି, ତାଙ୍କ କାମ ବି ସେମାନେ କରୁଛନ୍ତି। ଦେଖାଯାଉ, ଯାହା ଭଗବାନଙ୍କ ଆଶୀର୍ବାଦ ଥିବ, ଆଉ କ'ଣ ଅଛି।
କ୍ଷୟକ୍ଷତି କେମିତି କ'ଣ ହେଇଛି? କେତେଟା ଦୋକାନରେ ନିଆଁ ଲାଗିଛି ଆଉ?
ଫାର୍ଷ୍ଟ ଫ୍ଲୋରରେ ଟୋଟାଲ ଆପଣ ବର୍ତ୍ତମାନ ବି ଦେଖୁଛନ୍ତି ସ୍ମୋକ୍ ଆସୁଛି। That means ବର୍ତ୍ତମାନ ବି ପ୍ରିଭେଲିଂ କରୁଛି ଫାୟାର। ତେଣୁ ସେମାନେ ଲାଗିଛନ୍ତି, ଫାୟାର ବ୍ରିଗେଡ୍ ଲାଗିଛନ୍ତି, ତାଙ୍କର ଯୋଉ ଆସୁଛନ୍ତି, ତାଙ୍କର ସବୁ ଚାଲିଛି। ତେଣୁ ଦେଖାଯାଉ କ'ଣ ହଉଛି।
ଯାହା ଜଣାପଡ଼ିଛି, ଯାହା କହିଛନ୍ତି ଆପଣମାନଙ୍କର ବ୍ୟବସାୟୀମାନେ ଏବଂ ଅନ୍ୟମାନେ କହୁଛନ୍ତି ଆୟତ୍ତ କରାଯାଇଛି ନିଆଁକୁ ବୋଲି, ସେଟା କେତେ ଦୂର ଠିକ୍?
ବର୍ତ୍ତମାନ ଜଣାପଡ଼ୁଛି ଯେହେତୁ ଫାୟାର ଆଉ କୋଉଠି ଦେଖାଯାଉନି, ଓନ୍ଲି ସ୍ମୋକ୍ ଆସୁଛି। ତେଣୁ ସେଥିରୁ ଆମେ ଜାଣିପାରୁଛୁ କୋଉ କିଛି ମତେ ସେଭ୍ ହେଇଛି। ଯୋଉ ପର୍ଯ୍ୟନ୍ତ ଟୋଟାଲ ଏମାନେ ଏଭାକୁଏଟ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି ଫୋରକାଷ୍ଟ କରିପାରିବାନି ନା। ତେଣୁ ଚାଲୁଛି, ଯାହା ଭଗବାନଙ୍କ ଆଶୀର୍ବାଦ ଥିବ, ଆମେ ଆଉ କ'ଣ କରିପାରିବା ସେ ଜାଗାରେ? ତେଣୁ ଆମ ପରିସ୍ଥିତି ଆମେ କରୁଛୁ, ସେମାନେ ତାଙ୍କ କାମ କରୁଛନ୍ତି, ଭଗବାନଙ୍କ ଉପରେ ସବୁ ଅଛି।
ଏଇଠି ମୁଁ ଚାବି ଖୋଲିବାକୁ ଆସିଥିଲି ଆଉ ଚାବି ଦୋକାନ ଭିତରେ ଥିଲା। ମୁଁ ଆର ବାହାର ଦୋକାନ ଯାଇ ଭିତରକୁ ନେଇକି ପଳେଇ ଆସିଥିଲି ଖୋଲିବାକୁ, ଖୋଲୁନଥିଲା। ନ ଖୋଲିବାରୁ ତାଲା ଶାବଳ ପୁରେଇକି ଅଧା ଭାଙ୍ଗିଛୁ, ଅଣ୍ଟେ ଉପରକୁ ଭାଙ୍ଗିଛୁ। ସେ ଭିତରୁ ନିଆଁ ଧୂଆଁ ପୁରା ଏକଦମ ଆଇଲା ଯେ ଆଉ 2 ସେକେଣ୍ଡ ଥିଲେ ମୁଁ।
ମାନେ କେମିତି କ'ଣ ନିଆଁ ଲାଗିଲା, କ'ଣ ଥିଲା?
ଏମିତି ଆମେ ତ କହିପାରିବିନି, ଏ ତ ଧୂଆଁ ବାହାରୁଛି ଭିତରୁ, ଆଉ କେମିତି ଲାଗିଲା କହିହେବ?
ଜାଣିନଥିଲେ। କେତେବେଳେ ଏଇଟା ଘଟଣାଟା ଘଟିଲା?
ଅଧଘଣ୍ଟା ହବ, ଅଧଘଣ୍ଟା ହବ। ଘଣ୍ଟେ ଆଗରୁ ନିଆଁ ଲାଗିଛି। ଏଠି ଏତେ ଲୋକ ଅଛନ୍ତି, କେହି ବି ଫାୟାର ଷ୍ଟେସନକୁ ଫୋନ୍ କରିନାହାନ୍ତି। ଯଦି ଫୋନ୍ କରିଲେ ନ ଲାଗିଲା, କଳ୍ପନା ପାଖରେ ଅଛି, ଯାଇକି ତ ଫାୟାର ଷ୍ଟେସନରୁ ଡାକିକି ଆଣିପାରିଥାନ୍ତେ।
ଏଠି କମ୍ ଦୂର ଥିଲା।
କମ୍ ଦୂର ଥିଲା, ଡାକି ଆଣିପାରିଥାନ୍ତେ। ସେତିକି ବି କେହି କରିନାହାନ୍ତି। ଖାଲି କହିଲେ ଆମେ ଘଣ୍ଟେ ହେଲା ଫୋନ୍ କରିଛୁ, ଫୋନ୍ କରିଛୁ, ଉଠେଇ ନାହାନ୍ତି ଅବା ଫୋନ୍ ଲାଗିନି, ଏତିକି ହିଁ କହିଛନ୍ତି, ବୁଝିଲେ। ମୁଁ ତାପରେ ଆସିଲି, ଯଦି ତାଲା ନ ଖୋଲିବାରୁ ଚାବି ତାର ଭିତରେ ଅଛି, ବାହାର ତାଲା ମୁଁ ଆଣିକି ଏଠି ଖୋଲୁଛି, ଖୋଲିଲାନି।
କେତେବେଳେ ଆସିଥିଲେ?
ମୁଁ ଟାଇମ୍ ଆଉ ଦେଖିନି ମୋର।
କାହାଠୁ ଶୁଣିକି ଆସିଲେ?
ହଁ।
କିଏ ଆପଣଙ୍କୁ କହିଲେ ନିଆଁ
ମୋତେ ଦୋକାନ ମାଲିକ ଅଛି, ସେ ମାଲିକ ମୋର ମୋତେ ଫୋନ୍ କଲେ ନିଆଁ ଲାଗିଛି ଯାଉ।
ତାପରେ ଆପଣ ଆସିଥିଲେ।
ତାର ମୁଁ ଏଇଠୁ ଆସିକି ଫାୟାର ଷ୍ଟେସନ ଗଲି। ମୁଁ କହିଲି ସାର୍, ନିଆଁ ଲାଗିଯାଇଛି, ଆପଣ ଗାଡ଼ି ପଠାନ୍ତୁ। ନା ଏବେ ଗଲା। ମୁଁ କହିଲି ନାଇଁ ସାର୍, ଗାଡ଼ି ଯାଇନି, ଆପଣ ପଠାନ୍ତୁ। ନା ତୁମେ ଯାଇକି ପହଞ୍ଚ, ଗାଡ଼ି ଯାଇକି ପହଞ୍ଚି ଯାଇଥିବ ତୁମେ ପହଞ୍ଚିବା ପୂର୍ବରୁ।
ତାପରେ ଗାଡ଼ି ଆସି ପହଞ୍ଚିଥିଲା?
ତାପରେ ଗାଡ଼ି ଆସିକି ପହଞ୍ଚିଲା।
କେତେଟା ଗାଡ଼ି ଆସିଥିଲା ନିଆଁ ଲିଭାଇବା ପାଇଁ?
ସେଠି କହିଲେ 3ଟା କି 4ଟା ପଠେଇଛି ବୋଲି ଏମିତି କହିଲେ। ମୁଁ ଆଉ ଯେମିତି କହିଲେ ମୁଁ ସେମିତି ପଳେଇ ଆସିଲି।